ସର୍ବଭାରତୀୟ ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରାରେ କେନ୍ଦ୍ରାପଡ଼ା ଜିଲ୍ଲା ବଣିକ ସଂଘ ସାମିଲ ହୋଇଥିଲା। ଫଳରେ ଜିଲ୍ଲାବ୍ୟାପୀ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବା ପାଇଁ ସଂଘ ଡାକରା ଦେଇଥିଲା। କିନ୍ତୁ ଜିଲ୍ଲାରେ ବନ୍ଦର ପ୍ରଭାବ ବିଶେଷ ଭାବେ ଦେଖିବାକୁ ମିଳିନଥିଲା। କେନ୍ଦ୍ରାପଡ଼ା ପୌରାଞ୍ଚଳର ତିନିମୁହାଣୀ, ପୁରୁଣା ବସଷ୍ଟାଣ୍ଡ, ସାଆନ୍ତସାହି, ଗୋପ, ଦୁହୁରିଆ, ମହିପାଳ ପ୍ରଭୃତି ଅଞ୍ଚଳରେ କାଁ ଭାଁ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବାବେଳେ ଗାଡ଼ି ମୋଟର ଚଳାଚଳ ସ୍ୱାଭାବିକ ରହିଥିଲା। ଜିଏସ୍ଟି ନିୟମର ସରଳୀକରଣ, ଖାଦ୍ୟ ନିରାପତ୍ତା ଆଇନରେ ସଂଶୋଧନ ଏବଂ ଅନଲାଇନ ବ୍ୟବସାୟ ପାଇଁ ନିର୍ଦ୍ଦିଷ୍ଟ ଆଇନ ଲାଗୁ କରିବା ବଣିକ ସଂଘ ଦାବି କରିଥିଲା। ତେବେ ବନ୍ଦ ସମୟରେ ରାସ୍ତା ଅବରୋଧ ଅଥବା ସାଧାରଣ ଚଳାଚଳକୁ ପ୍ରଭାବିତ ନ କରିବା ପାଇଁ ସଂଘ ନିଷ୍ପତ୍ତି ନେଇଥିଲା।
ନାରାୟଣ ପ୍ରସାଦ ନାୟକ, ମୁଁ କେନ୍ଦ୍ରାପଡ଼ା ଟାଉନ୍ ଗ୍ରୋସରୀ ମର୍ଚାଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆଉ କ'ଣ ଆପଣ ପଚାରନ୍ତୁ?
ଆଜି ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦିଆଯାଇଛି ବ୍ୟବସାୟୀ ସଂଘର, ଆପଣ କେନ୍ଦ୍ରାପଡ଼ାରେ କ'ଣ ସ୍ଥିତି ରହିଛି?
ସର୍ବଭାରତୀୟ ସ୍ତରରେ ଆମର ଡାକରା ଦିଆଯାଇଛି। ଆକୁ ଆମର ଓଡ଼ିଶାର ମହାସଂଘ ଯେ ପ୍ରେସିଡେଣ୍ଟ ଅଛନ୍ତି ସୁଧାକର ପଣ୍ଡା, ଶିବାକୁ ସମର୍ଥନ କରେଇକିନି ଆମ ବ୍ୟବସାୟୀମାନଙ୍କୁ କହିଛନ୍ତି, ଅନୁରୋଧ କରିଛନ୍ତି ଯେ ସମସ୍ତେ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ, କିନ୍ତୁ କୌଣସି ବ୍ୟବସାୟୀ ରାଜରାସ୍ତାକୁ ଓହ୍ଲାଇବେନି କିମ୍ବା ସରକାରଙ୍କ ବିରୁଦ୍ଧରେ କୌଣସି ପ୍ରକାର ସ୍ଲୋଗାନ ଦେବେନି। ଗାଡ଼ି ମଟର ସ୍ୱାଭାବିକରେ ଚାଲିବ, କେବଳ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ।
ଆପଣ କେତେ ସଫଳ ହେଇଛନ୍ତି ଭାବୁଛନ୍ତି କେନ୍ଦ୍ରାପଡ଼ା?
ଆମେ ପ୍ରାୟ 100% ସଫଳ ହେଇଛୁ।
କେନ୍ଦ୍ରାପଡ଼ାରେ କେତେ ପ୍ରତିଷ୍ଠାନ ଅଛି?
କେନ୍ଦ୍ରାପଡ଼ାରେ ଆମର ସଂଘ ହିସାବରେ ଆମର ଗ୍ରୋସରୀ ଆସୋସିଏସନ୍ ଅଛି, ଆଳୁ ପିଆଜ ପରିବା ଆସୋସିଏସନ୍ ଅଛି, ସୁନା ଦୋକାନ ଅଛି, ଷ୍ଟେସନାରୀ ଦୋକାନ ଅଛି। ସମସ୍ତେ ପ୍ରାୟ ବନ୍ଦ କରିଛନ୍ତି ଦୋକାନ।
କ'ଣ ଆଶା କରିବେ ସରକାରଙ୍କ କାନରେ କଥା ପଡ଼ିବ?
ସରକାର କାନରେ ଆମର ମହାସଂଘ ଯେଉଁ ଡାକରା ଦେଇଛି, ତିନୋଟି ପଏଣ୍ଟ ଉପରେ ମେନଲି କରିଛି। ଗୋଟିଏ ହେଉଛି ଜିଏସ୍ଟିର ସରଳୀକରଣ, କାହିଁକିନା ସେମାନେ କହୁଛନ୍ତି ଯେ 2.5 ବର୍ଷ ଭିତରେ 950 ଥର ଜିଏସ୍ଟି ଚେଞ୍ଜ ହେଇଛି, ସେ ଗୋଟେ ପଏଣ୍ଟ। ଦୁଇରେ ଯେଉଁ ଆମର ଖାଦ୍ୟ ନିରାପତ୍ତା ଆଇନ ଅଛି, ବର୍ଷରେ ଥରେ ତାକୁ ରିନ୍ୟୁ କରିବ। ସେମାନେ ରିନ୍ୟୁର ଯେଉଁଦିନ ଡେଟ୍ ପୁରୁଛି ତା ପୂର୍ବରୁ ସେମାନେ କହୁଛନ୍ତି ଯେ ତୁମେ ତାକୁ ରିନ୍ୟୁ କର। ଯଦି ବିଫୋର୍ ଡେଟ୍ ରିନ୍ୟୁ ନ କରୁଛ, ତାହେଲେ ରିନ୍ୟୁ ପରଦିନ ଠାରୁ 100 ଟଙ୍କା ଲେଖାଏଁ ଜରିମାନା ସେମାନେ ଆଦାୟ କରୁଛନ୍ତି। ସେମାନଙ୍କୁ ଆଉ ଥରେ ସେଇଟା ପୁନର୍ବିଚାର କରିବାକୁ କୁହାଯାଇଛି। ତାପରେ ଅନଲାଇନ୍ ଅଫଲାଇନ୍ ଯେଉଁ ମାର୍କେଟିଂ ବର୍ତ୍ତମାନ ଚାଲିଛି, ଅନଲାଇନ୍ ବାଲା ବିଜନେସ୍ କରୁଛନ୍ତି, ଅଫଲାଇନ୍ ବାଲା ଯେଉଁମାନେ ଦୋକାନ ବଜାର କରିଛନ୍ତି, ଯେଉଁମାନେ ଏଜେନ୍ସି ନେଇଛନ୍ତି, ସେମାନଙ୍କର ବ୍ୟବସାୟ ବହୁତ ହାମ୍ପର କରୁଛି। ଏ ତିନିଟା ପଏଣ୍ଟ ଉପରେ ମେନଲି ଆମର ହେଉଛି।
ଆପଣ ବନ୍ଦ ହେଲେ ଆପଣ ସଫଳ ହେଇଯିବ ଆପଣ
ଆଶା କରୁଛୁ ସରକାରଙ୍କ ପାଖରେ ଏଇଟା ପଡ଼ିବ ଏଇଟା।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।